ଜୁନରେ ବାରବାଟୀରେ ଖେଳାଯିବ ଟି-20 ମ୍ୟାଚ୍। ବାରବାଟୀରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ଟିମ୍ ଇଣ୍ଡିଆ। ଟି-20 ମ୍ୟାଚ୍ ନେଇ ଓସିଏ ସମ୍ପାଦକ ସଞ୍ଜୟ ବେହେରା ଏନେଇକି ସୂଚନା ଦେଇଛନ୍ତି। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ ସହିତ ଏନେଇ ଆଲୋଚନା ମଧ୍ୟ ହୋଇସାରିଛି। ଫେବୃଆରୀ 15ରେ ହେବାକୁ ଥିବା ଟି-20 ବାତିଲ ହୋଇଛି। ଚଳିତ ମାସ ଫେବୃଆରୀ 15 ତାରିଖରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯିବା ପାଇଁ ସ୍ଥିର ହୋଇଥିଲା। କିନ୍ତୁ କରୋନାର ତୃତୀୟ ଲହରକୁ ଦୃଷ୍ଟିରେ ରଖି ଟି-20 ସିରିଜ୍କୁ ଗୋଟିଏ ଭେନ୍ୟୁରେ କରାଯିବାକୁ ସ୍ଥିର ହୋଇଥିଲା, ଯେଉଁ କାରଣରୁ ବାରବାଟୀରେ ଖେଳାଯିବାକୁ ଥିବା ଟି-20 ମ୍ୟାଚ୍କୁ ବାତିଲ କରାଯାଇଥିଲା।
ନାଇଁ, ଦେଖନ୍ତୁ, ବାରବାଟୀରେ ଏଇଟା ମୋର ବ୍ୟକ୍ତିଗତ ମତ ଯେ ବାରବାଟୀରେ ଆମେ ଟି-20 ମ୍ୟାଚ୍ କରିବା ପାଇଁ, ଅର୍ଗାନାଇଜ୍ କରିବା ପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା। ସରକାରଙ୍କ ସହିତ ବି ଆଲୋଚନା ହେଇଥିଲା। କିନ୍ତୁ ସରକାର ଆମକୁ କହିଥିଲେ ଯେ ବିନା ଦର୍ଶକରେ ମ୍ୟାଚ୍ ହେବ। ତ ଯେହେତୁ କୋଭିଡ଼ ସିଚୁଏସନ୍ ଏବଂ ଯେଉଁ ଟିମ୍ ବିସିସିଆଇ ଡିସାଇଡ଼୍ କଲା ଯେ ଟିମ୍ ବିଭିନ୍ନ ଷ୍ଟେଟ୍କୁ ଯେଉଁ ଟ୍ରାଭେଲ୍ କରିବ, ତା ଦେହରେ ଯେଉଁ ବାୟୋବବଲ୍ ସିକ୍ୟୋର ମେଣ୍ଟେନ୍ ହେଇପାରିବନି, ସେଥିପାଇଁ ସେମାନେ ଦୁଇଟା ଭେନ୍ୟୁକୁ ଚୁଜ୍ କଲେ କରିବା ପାଇଁ। ଏବଂ ତା ମାନେ ନୁହଁ ଯେ ଓଡ଼ିଶା ଯେଉଁ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ହରେଇଛି। ଆଉ ମୁଁ ଆପଣଙ୍କୁ ନନ୍ ଅଫିସିଆଲି ଏଇଟା କହୁଛି ଯେ ମୋର ପ୍ରେସିଡେଣ୍ଟଙ୍କ ସହିତ କଥା ହେଇଛି।
ବାରବାଟୀରେ ଟି-20 ମ୍ୟାଚ୍ ଖେଳାଯିବା ନେଇ ଓସିଏ ସମ୍ପାଦକ ଶ୍ରୀ ବେହେରା ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କ ସହ ଆଲୋଚନା କରିସାରିଛନ୍ତି। ଗାଙ୍ଗୁଲି ମଧ୍ୟ ମୌଖିକ ଭାବେ ବାରବାଟୀରେ ମ୍ୟାଚ୍ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।